ନମସ୍କାର, ସଙ୍ଗୀତାସ୍ ପ୍ୟାସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଦମ୍ ବିରିୟାନୀର ରେସିପି ନେଇକି ଆସିଛି, ଯାହାକୁ ଆମେ ଘରେ ବହୁତ ଆରାମରେ ଫଟାଫଟ ବନେଇ ପାରିବା। ଏହା ପାଇଁ ବହୁତ କମ୍ ଜିନିଷ ବି ଆବଶ୍ୟକ ହେବ। ତେବେ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ଆମେ ଏଠି କିଛି ଚିକେନକୁ ଭଲ ଭାବରେ କ୍ଲିନ୍ କରିକି ରଖିନେବା। ଏଠି ଟୋଟାଲ୍ ହାଫ୍ କେଜିର ଚିକେନକୁ ମୁଁ ୟୁଜ୍ କରିଛି। ଚିକେନକୁ ଏଠି ଭଲ ଭାବରେ ମୁଁ କ୍ଲିନ୍ କରିକି ରଖିନେଇଛି। ଏବେ ଏଥିରେ ଆମେ 4 ଚାମଚ ଦହି ଆଡ଼୍ କରିଦେବା, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏଠି ଟୋଟାଲ୍ 1.5 ଚାମଚ ଲୁଣକୁ ମୁଁ ୟୁଜ୍ କରିଛି। ଆପଣ ଆପଣଙ୍କର ଚିକେନର କ୍ୱାଣ୍ଟିଟି ହିସାବରେ ବି ଦେଇପାରିବେ। ଏବେ ଏଠି 1 ଚାମଚ ଚିକେନ ମସଲା, 1 ଚାମଚ ବିରିୟାନୀ ମସଲାକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏଠି କିଛି ଅଦା ରସୁଣ ମୁଁ ଛେଚିକି ରଖି ନେଇଥିଲି। ଆପଣମାନେ ଚାହିଁଲେ ଏଥିରେ ପେଷ୍ଟ ବି ଆଡ଼୍ କରିପାରିବେ। ଟୋଟାଲ୍ 1 ଚାମଚର ଅଦା ରସୁଣ ଛେଚା, 3ରୁ 4ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଏବଂ କିଛି ପୁଦିନା ପତ୍ରକୁ ଆମେ ଏଇଭଳି ଭାବରେ କାଟିକି ଆଡ଼୍ କରିନେବା। ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଆପଣମାନେ ସ୍କିପ୍ କରିବେନି, କାରଣ ଏହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଠି କିଛି ଫ୍ରାଏଡ଼୍ ଓନିଅନ୍କୁ ଆମେ ଆଡ଼୍ କରିନେବା ଏବଂ ଆଉ ବାକି ତକ କିଛି ରଖିନେବା, ଯେଉଁଟାକି ଆମକୁ ବିରିୟାନୀରେ ଲେୟରିଂ କଲାବେଳେ ଆମକୁ ଦରକାର ପଡ଼ିବ। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରି ନେଇକି ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏବେ ଦେଖନ୍ତୁ, ଆମର ଏଠି ପାଣି ବର୍ତ୍ତମାନ ଫୁଟିବାକୁ ଲାଗିଲାଣି ରାଇସ୍ ପାଇଁ। ତ ଏଥିରେ ଆମେ କିଛି ପ୍ରଥମେ ଖଡ଼ା ମସଲା ଆଡ଼୍ କରି ନେଇଛେ ଏବଂ 2ରୁ 3 ଡ୍ରପ୍ ତେଲ ଦେଇଦେଇଛି, ଯାହାଦ୍ୱାରା କି ଭାତ ପରସ୍ପର ସହିତ ଲାଗିବନି, ଗୋଟି ଗୋଟି ହେଇକି ଭାତ ଆମର ବନିକି ରେଡ଼ି ହେଇଯିବ। ଏବେ ପାଣି ଯେହେତୁ ଫୁଟିଲାଣି, ଆମେ ଏଠି ଚାଉଳ ଆଡ଼୍ କରିଦେବା। ଏଠି ଟୋଟାଲ୍ ହାଫ୍ କେଜିର ଚାଉଳ ଆମେ ଆଡ଼୍ କରିଛେ, କାରଣ ଆମେ ଚିକେନ୍ ଯେହେତୁ 500 ଗ୍ରାମର ନେଇଛେ, ତାହେଲେ ଚାଉଳ ସେଇ ଅନୁସାରେ ଆମେ ସେଇ ସେମ୍ କ୍ୱାଣ୍ଟିଟିର ହିଁ ନେବା, ତାହେଲେ ବିରିୟାନୀ ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ରାଇସ୍କୁ ଆମେ ଏଠି ଚେକ୍ କରିନେବା, ଆମର ରାଇସ୍ କେତେ ପରସେଣ୍ଟ କୁକ୍ ହେଇଛି ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଆମର ରାଇସ୍ ଅଲରେଡ଼ି ହେଇଗଲାଣି। ଆମକୁ ରାଇସ୍ 70% କୁକ୍ ବାଲା ହିଁ ଦରକାର, ବେଶୀ କୁକ୍ ବାଲା ଦରକାର ନାହିଁ, କାରଣ ଷ୍ଟିମ୍ ନେଲାବେଳେ ନହେଲେ ଭାତ ଆମର ବେଶୀ ସଫ୍ଟ ହେଇଯିବ, ଯେଉଁଟାକି ଭଲ ଲାଗିବନି ଖାଇବା ପାଇଁ। ଏବେ ଆମେ ଆକୁ ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଛାଣିଦେବା ଏବଂ ତାକୁ ଟିକେ ଥଣ୍ଡା ପାଣି ବୁଲେଇଦେବା, ଯାହାଦ୍ୱାରା କି ଓଭର କୁକ୍ ହେବନି ଆମର ରାଇସ୍। ଏବେ ଚିକେନ୍ ପାଇଁ ଏଠି ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ହାଣ୍ଡିକୁ ବସେଇ ନେବା ଏବଂ ଏଥିରେ 5ରୁ 6 ଚାମଚ ତେଲ ଆଡ଼୍ କରିଦେବା। ତେଲ ଏବେ ଗରମ ହେଇ ଆସିଲାଣି। ଦେଖନ୍ତୁ ଆମର ଏଠି ଆମେ ଏବେ କିଛି ସାଇ ଜିରାକୁ ଦେଇଦେବା, ଗୋଟେ ତେଜପତ୍ର ଆଡ଼୍ କରିନେବା। ୟାକୁ ଭଲ ଭାବରେ ଏମିତି ଟିକେ ଚଲେଇ ନେବା। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଟୋଟାଲ୍ ଆଡ଼୍ କରିଦେବା। ଏଠି ଆମେ କୌଣସି ବି ମସଲା ଆଉ ଆଡ଼୍ କରିବାନି, ବାସ୍ ଏଇ ତେଲ ସହିତ ଆମେ ଚିକେନକୁ କୁକ୍ କରିବା। ଏବେ ଆମେ ୟାକୁ ଏମିତି ଟିକେ ଉପର ତଳ କରିକି ଲେଉଟେଇ ନେବା। ମାଟି ହାଣ୍ଡିରେ ଯେହେତୁ ବନାଉଛି, ସେଥିପାଇଁ ତଳେ ଟିକେ ଟିକେ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ଏଠି ଟିକେ ଅଧିକ ତେଲ ୟୁଜ୍ କରିବା, ଯାହାଦ୍ୱାରା କି ବାରମ୍ବାର ଚିକେନ୍ ଆମର ହାଣ୍ଡିରେ ଲାଗିବନି। ଏବଂ ଆମେ ଏଇ ସେମ୍ ଜାଗାରେ ହିଁ ବିରିୟାନୀକୁ ଷ୍ଟିମ୍ ଦେବା, ସେଥିପାଇଁ ଟିକେ ଅଧିକ ତେଲ ମୁଁ ଏଠି ଆଡ଼୍ କରିଛି। ଏବେ ୟାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଆମେ ଏମିତି ବାରମ୍ବାର ଚେକ୍ କରି ନେଉଥିବା, ଆମର ଚିକେନ୍ ତଳେ ଯେପରି ନ ଲାଗିଯିବ। ମଝିରେ ମଝିରେ ଆକୁ ଏମିତି ଫ୍ରାଏ କରି ନେଉଥିବା, ବାସ୍ ଏପଟ ସେପଟ କରିଦେଉଥିବା ଟିକେ ଟିକେ। ଚିକେନ୍ ଆମର କୁକ୍ ହେବା ପାଇଁ ବେଶୀ ସମୟ ଲାଗିବନି। ଚିକେନ୍ ବହୁତ କମ୍ ସମୟ ଭିତରେ ଆମର କୁକ୍ ହେଇଯାଏ। ମାତ୍ର 15ରୁ 20 ମିନିଟ୍ ଲାଗିବ ଆମକୁ ଚିକେନ୍ କୁକ୍ ହେବା ପାଇଁ। ଦେଖନ୍ତୁ, ଏଥିରୁ ପାଣି ବି ବାହାରିବାକୁ ଲାଗିଲାଣି। ଯେହେତୁ ଆମେ ଦହି ଦେଇକି ଏଥିରେ ମ୍ୟାରିନେଟ୍ କରିଥିଲେ, ସେଥିପାଇଁ ଚିକେନ୍ରୁ ଏବେ ଦେଖନ୍ତୁ ପାଣି ବି ବାହାରିଲାଣି। ବାସ୍, ପାଣି ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ କଷି ନେବା, କାରଣ ବିରିୟାନୀରେ ଦେଲାବେଳେ ଆମକୁ ଗ୍ରେଭି ବେଶୀ ଦରକାର ନାହିଁ ପାଣିଆ, ବାସ୍ ଚିକେନ୍ କଷା କଷା ଦରକାର। ଏବେ ଦେଖନ୍ତୁ, ତେଲ ପୁରା ଉପରକୁ ଭାସିଲାଣି।
ଆମର ଚିକେନ୍ ଏବେ ପୁରା ରେଡ଼ି ହେଇଯାଇଛି ବନିକି। ଏବେ ଆମେ ଏଥିରୁ ଅଧା ଚିକେନ୍ କାଢ଼ି ନେବା ଲେୟରିଂ ପାଇଁ। ଆମେ ସେଇ ସେମ୍ ଜାଗାରେ ହିଁ ଆମେ ଚିକେନ୍ ବିରିୟାନୀ ଯେହେତୁ ବନେଇବା, ଅଳ୍ପ କିଛି ଚିକେନ୍ ରଖିକି ଗୋଟେ ଲେୟରିଂ ପାଇଁ ଆମେ ଚିକେନ୍ କାଢ଼ି ନେବା ଏବଂ ଏଠି ଆମେ ରାଇସ୍କୁ ଏମିତି ଲେୟରିଂ କରିକି ଦେଇଦେବା। ଆପଣମାନେ ଦେଖିପାରୁଥିବେ ଯେ ଏଠି ରାଇସ୍ ବହୁତ ବଢ଼ିଆ ଭଲ ଭାବରେ ଗୋଟି ଗୋଟି ହେଇକି ବନିକି ରେଡ଼ି ହେଇଛି। ତେଣୁ ଆପଣମାନେ ମୁଁ ଦେଇଥିବା ଟିପ୍ସକୁ ଫଲୋ କରନ୍ତୁ। ଦେଖନ୍ତୁ, ରାଇସ୍ ବହୁତ ବଢ଼ିଆ ଆଉ ପରଫେକ୍ଟ ବନିବ, ପୁରା ଗୋଟି ଗୋଟି ହେଇକି, ଯାହାକି ବିରିୟାନୀ ପାଇଁ ବହୁତ ଭଲ ଏବଂ ବିରିୟାନୀ ରାଇସ୍ ଏଇଭଳି ବନିବା ହିଁ ଦରକାର। ଏବେ ସେକେଣ୍ଡ ଲେୟର୍ ଆମେ ଦେଇଦେବା ଏଠି ଚିକେନକୁ। ଚିକେନକୁ ସବୁ ଭଲ ଭାବରେ ଦେଇସାରିବା ପରେ ଆମେ ତାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା ଏବଂ ଏଥିରେ କିଛି ଫ୍ରାଏଡ଼୍ ଓନିଅନ୍ ଏବେ ଦେଇଦେବା। ଏବେ ନେକ୍ସଟ ଆମେ ପୁଣି ଗୋଟେ ରାଇସ୍ର ଲେୟର୍ ଏଠି ଦେବା, ଯେଉଁଥିପାଇଁ କି ରାଇସ୍ ଆମେ ଭଲ ଭାବରେ ପୁଣି ଚାମଚ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। ୟା ଉପରେ କିଛି ଫ୍ରାଏଡ଼୍ ଓନିଅନ୍ ରଖିନେବା। ଫ୍ରାଏଡ଼୍ ଓନିଅନ୍ ଆମେ ଏଠି ଦେଇସାରିବା ପରେ କେଶର ଆମେ ଦେଇଦେବା, ଯେଉଁଟାକି କେଶର ଆଉ କ୍ଷୀରକୁ ମୁଁ ଆଗରୁ ବତୁରେଇକି ରଖିନେଇଥିଲି। ଏଇଟା ଆପଣମାନଙ୍କ ପାଇଁ ପୁରାପୁରି ଅପସନାଲ୍। ହାଫ୍ ଚାମଚ ରୋଜ୍ ୱାଟର୍ ଦେଇଦେବା। ରୋଜ୍ ୱାଟର୍ ଦ୍ୱାରା ବିରିୟାନୀର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ୟାକୁ କଭର୍ କରିନେବା। ଯେହେତୁ ଆମେ ଏଠି ଦମ୍ ବିରିୟାନୀ ବନାଉଛେ, ସେଥିପାଇଁ ଏହାର ଷ୍ଟିମ୍ ବାହାରକୁ ଯେପରି ନ ଆସିବ, ସେଥିପାଇଁ ଆମେ ଏହାର ସାଇଡ଼ର ଲିଡ଼୍କୁ କଭର୍ କରିବା। ସେଥିପାଇଁ ଆମେ ଅଟା ଚକଟାକୁ ୟା ସାଇଡ଼ରେ ପୁରା କଭର୍ କରିକି ଦେଇଦେବା। ଏଠି ଦେଖନ୍ତୁ, ଏଇ ସେମ୍ ଏଇ ପ୍ରୋସେସ୍ରେ ହିଁ ଆପଣମାନେ ଏଠି ଅଟାର ଡୋକୁ ଏମିତି ସାଇଡ଼ରେ ଟିକେ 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 ସାଇଡ଼ରୁ କଭର୍ କରିକି ଦେଇଦେବେ। ଏବେ ଦେଖନ୍ତୁ, ଆମର ପୁରା କଭର୍ ହେଇଯାଇଛି ଅଟାର ଡୋ ପୁରା ଲିଡ଼୍ ଉପରେ। ଏବେ ଆମେ ଏଠି ଦମ୍ ଦେବା ପାଇଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ନେବା। କଡ଼େଇକୁ ବସେଇକି ସେଥିରେ କିଛି ପାଣି ଦେଇଦେବା ଏବଂ ତା ଉପରେ ଆମେ ହାଣ୍ଡିକୁ ରଖିନେବା। ଦମ୍ ଦେଲାବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଟୁ ଲୋ ରଖିବେ, କାରଣ ଫୁଟିବା ଦ୍ୱାରା ମାଟି ହାଣ୍ଡିଟା ଆମର ତଳପଟୁ ଫାଟିଯିବ ନହେଲେ। ଏଠି ଆମକୁ ଚିକେନ୍ ଦମ୍ ବିରିୟାନୀ ରେଡ଼ି ହେବା ପାଇଁ 15ରୁ 20 ମିନିଟ୍ ମାତ୍ର ଲାଗିବ ସମୟ। ତା ଭିତରେ ଆମର ବିରିୟାନୀ ବନିକି ରେଡ଼ି ହେଇଯିବ। ଆମର ଏଠି ଏବେ ବିରିୟାନୀ ବନିକି ପୁରାପୁରି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଲିଡ଼୍ ଓପନ୍ କରିକି ଦେଖିନେବା ବିରିୟାନୀ ଆମର ଏଠି କିପରି ଦେଖାଯାଉଛି। ଦେଖିବାକୁ ତ ବିରିୟାନୀ ବହୁତ ସୁନ୍ଦର ହେଇଛି। ଆପଣମାନେ ଖାଇଲେ ନିଶ୍ଚୟ ଜାଣିପାରିବେ ଏହାର ଟେଷ୍ଟ କେଉଁଭଳି ଭାବରେ ଅଛି। ତେଣୁ ଲେଟ୍ ନ କରିକି ଫଟାଫଟ ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ଘରେ ଗୋଟେ ଥର ବନାନ୍ତୁ। ନିଜେ ଖାଇବା ସହିତ ମଧ୍ୟ ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିଯିବ। ତେବେ ଫଟାଫଟ ଲେଟ୍ ନ କରିକି ଆପଣମାନେ ଘରେ ବିରିୟାନୀ ବନାନ୍ତୁ ଏବଂ ନିଜର ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ବିରିୟାନୀ ସହିତ ଯଦି କଚୁମ୍ବର ବା ରାଇତା ଆପଣମାନେ ଘରେ ବନେଇକି ଖାଉଛନ୍ତି, ତାହା ଆହୁରି ଟେଷ୍ଟି ଲାଗିବ। ଏବଂ ବିରିୟାନୀ ଆପଣମାନଙ୍କୁ କିପରି ଲାଗିଲା, ତାହା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।